କିଛି ମୁଁ ବନ୍ଦୋବସ୍ତ କରିନି। ଏସବୁ କର୍ତ୍ତବ୍ୟ ମଣିଷର। ଯଦି ପ୍ରତି ଏଇ ଯେଉଁ ମର୍ମନ୍ତୁଦ ଘଟଣା ଘଟିଲା ଆଜି, ସାମାନ୍ୟ ଟିକେ ଯେଉଁ ଯାକୁ ଆମେ ସାମାନ୍ୟ ବୋଲି ଭାବୁଛ, ଯେଉଁ ଅସୁବିଧାରେ ଆଜି ଟ୍ରେନ୍ ଆକ୍ସିଡେଣ୍ଟ ହେଇକି ଆଜି ଏତେ ଧନ ଜୀବନ ନଷ୍ଟ ହେଇଛି, ଏତେ ଭାଇ ଭଉଣୀମାନେ ଆଜି ଚିକିତ୍ସାଧୀନ ଅଛନ୍ତି ବିଭିନ୍ନ ହସ୍ପିଟାଲରେ ଓଡ଼ିଶାର। ଇଏ ଯେଉଁ ଘଟଣା ଘଟିଛି, କେତେ ମା ମାଉସୀ, କେତେ ଭାଇ ଭଉଣୀ, କେତେ କାହାର କେତେ କ'ଣ ଧନ ଜୀବନ ନଷ୍ଟ ହେଇଛି। ଏ ଯେଉଁ ମର୍ମନ୍ତୁଦ ଘଟଣାରେ ଆସିକି ଲୋକମାନଙ୍କ ପାଖରେ ପହଞ୍ଚିବା, ଠିଆ ହେବା, ତାଙ୍କ ପିଠିକି ଟିକେ ଆଉଁସି ଦେବାରେ ଯେଉଁ ମାନେ ନିଜର ଯେଉଁ ଶାନ୍ତି ମିଳେ, ମୁଁ ଚାହୁଁଛି ପ୍ରତି ନାଗରିକ ଯଦି ସମସ୍ତେ ପରସ୍ପରକୁ ଏଭଳିଆ ସାହାଯ୍ୟରେ ହାତ ବଢ଼େଇବେ, ତାହେଲେ ଅସୁବିଧା କେଉଁଠି ରହିବନି। ଆଉ ଆଜି ମୁଁ ବହୁତ ଜାଗା କାମ କଲାରେ ଆଜି SCB ଆସିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏଠି ଆଚାର୍ଯ୍ୟ ବାବୁ ଅଛନ୍ତି SCBର, ଏଠି ମୋ ବଡ଼ ମୋ ଭାଇ ଅଛି ଜିତୁ, ଏଠି ଗୋଟେ ଭାଇଟେ ଅଛି ସୌରଭ, ଆପଣମାନେ ସମସ୍ତେ ଏବଂ ଯେଉଁ ଭାଇମାନେ ମୋତେ ସମସ୍ତେ ସହଯୋଗ କରିଛନ୍ତି, ମୁଁ ଆସିକି ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି। ସାହାଯ୍ୟ ତ କୁହାଯିବନି, ଏଇଟା ମୋ କର୍ତ୍ତବ୍ୟର କାମ ମୁଁ କରିଛି। ଆଜି ଲୋକମାନଙ୍କ ପାଖରେ ଠିଆ ହେଉଛି। ଏଠି ବିଭିନ୍ନ ସଂସ୍ଥାର ବିଭିନ୍ନ ଅନୁଷ୍ଠାନର ଲୋକମାନେ ଆସି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଭାରି ଖୁସି ଲାଗୁଛି। ମୋତେ ଲାଗୁଛି ଯେ ହଁ, ଆଜି ଖାଲି ଓଡ଼ିଶା ନୁହଁ, ବାହାରେ ମୁଁ ଦେଖିଲି ବିହାର, କର୍ଣ୍ଣାଟକଠୁ ଆରମ୍ଭ କରିକି ଝାଡ଼ଖଣ୍ଡଠୁ ଆରମ୍ଭ କରି କୋଲକାତାଠୁ ଆରମ୍ଭ କରି ବହୁତ ପେସେଣ୍ଟ ବସିଛନ୍ତି। ଆଉ ଗୋଟେ ଗୋଟେ ପେସେଣ୍ଟ ଟୋଟାଲ୍ ଜାଣିନାହାନ୍ତି ଯେ ତାଙ୍କ ପାଖରେ ନା ମୋବାଇଲ ଅଛି ନା ଘରର ଆଡ୍ରେସ୍ ନାହିଁ, ସେମାନେ ବିକଳ ଅବସ୍ଥାରେ ବସିଛନ୍ତି। ତେଣୁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସମସ୍ତେ ଖୁବ୍ ଶୀଘ୍ର ଠିକ୍ ହେଇଯାଆନ୍ତୁ। ଆଉ ଯେଉଁ
ଆଉ ଟିକେ ରୁହ, ଗୋଟେ ମିନିଟ୍, ସେ ତ କ'ଣ ଭାସିଗଲା କି?
ଲୋକମାନେ ଆଜି ଆମ ଗହଣରେ ନାହାନ୍ତି, ଆମକୁ ଛାଡ଼ି ଚାଲି ଯାଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କର ଆତ୍ମା ଯେଉଁଠି ବି ଅଛି ସମସ୍ତେ ଭଲରେ ରୁହନ୍ତୁ। ଏବଂ ଯେଉଁ ଶୋକାକୁଳ ପରିବାରମାନେ ଅଛନ୍ତି ସେମାନଙ୍କୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ, ସେମାନେ କେମିତି ଆଗକୁ ଭଲ ଭାବେ ରହିବେ ଆତ୍ମୀୟକୁ ହରେଇ, ସେଥିପାଇଁ ତାଙ୍କ ମନରେ ସାହସ ଦିଅନ୍ତୁ। ଏବଂ ମୁଁ ଏତିକି କହିବି, ମୁଁ ବର୍ତ୍ତମାନ କହିବା ଅବସ୍ଥାରେ ହିଁ ନାହିଁ, ମୋ ପାଟିରେ ଭାଷା ଆଉ ସଂଯୋଜନା କରିପାରୁନି ମୁଁ କ'ଣ କହିବି, କାରଣ ଏ ଘଟଣା ସବୁ ଦେଖିଲା ପରେ। ଖାଲି ଏତିକି କହିବି, ମୁଁ ଆସିଛି, ବିଭିନ୍ନ ପ୍ରକାର ସାହାଯ୍ୟ ସହାନୁଭୂତି ଯାହା କରିବି, ମୋ ଭାଇମାନେ ଅଛନ୍ତି ସମସ୍ତେ, ଆମେ ଇଏ କରିକି ଆମେ ସାହାଯ୍ୟ କରିବୁ। କାରଣ ଏସବୁ ଜିନିଷ ସବୁବେଳେ ମଣିଷଙ୍କ ପାଖକୁ ଆସେନି। ମୁଁ ଚାହୁଁଛି ଏଭଳିଆ ଦୁର୍ଘଟଣା ଆଉ କେବେ ବି ନ ହେଉ। ରାଜ୍ୟ ସରକାର, ଆମର ଯେଉଁ ପ୍ରକାର କେନ୍ଦ୍ର ସରକାର ଯେଉଁ ପ୍ରକାର ସହଯୋଗ ସହାନୁଭୂତି ଦେଖେଇଛନ୍ତି ଆସିକି ଘଟଣାସ୍ଥଳରେ ବାହାନଗାରେ, ସେଇଟା ସ୍ୱାଗତଯୋଗ୍ୟ। ଆଉ ମୁଁ ଏତିକି କହିବି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସହଯୋଗ ସହାନୁଭୂତି ମିଳୁଛି ଲୋକମାନଙ୍କୁ। ଆଉ ଯେଉଁମାନଙ୍କୁ ପଚାରିଲି, ଯେଉଁ ପେସେଣ୍ଟମାନଙ୍କୁ, ସମସ୍ତେ କହିଲେ ସରକାରଙ୍କ ତରଫରୁ ବହୁତ ସାହାଯ୍ୟ ମିଳିଛି। ଧନ୍ୟବାଦ, thank you.